ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣା, ଶବ ରଖି ଟାୟାର ଜାଳି ଚାଲିଛି ରାସ୍ତାରୋକ। ବନ୍ଦ ରହିଛି କଟକ-ଚାନ୍ଦବାଲି ରାସ୍ତା। ଗତ ୫ ତାରିଖରେ ପଡ଼ୋଶୀ ତଥା ସମ୍ପର୍କୀୟ ପୁତୁରାର ଶାବଳ ମାଡ଼ରେ ଆହତ ହୋଇଥିବା ବ୍ୟବସାୟୀ ଶଶିକାନ୍ତ ଦାସଙ୍କ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଚାନ୍ଦୋଳ ଫାଣ୍ଡି ଆଗରେ ଶବ ରଖି ପ୍ରତିବାଦ ଜଣାଇଛନ୍ତି ପରିବାର ଏବଂ ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପଡ଼ୋଶୀ ଖୁଡ଼ିଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଦାଦାଙ୍କୁ ଶାବଳ ମାଡ଼ କରିଥିଲା ସମ୍ପର୍କୀୟ ପୁତୁରା। କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ନରଣପଡ଼ା ଗାଁରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଅଭିଯୁକ୍ତଙ୍କୁ ଗିରଫ ଦାବି ରହିଛି ଏବଂ ଯାହା ଫଳରେ ଏହି ପ୍ରତିବାଦ ଏବଂ ଧାରଣା ସ୍ଥାନୀୟ ଲୋକମାନେ କରୁଛନ୍ତି। ଶବ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ରହିଛି କଟକ-ଚାନ୍ଦବାଲି ରାସ୍ତା। ଗତ ୫ ତାରିଖରେ ପଡ଼ୋଶୀ ତଥା ସମ୍ପର୍କୀୟ ପୁତୁରାର ଶାବଳ ମାଡ଼ରେ ଆହତ ହୋଇଥିବା ବ୍ୟବସାୟୀ ଶଶିକାନ୍ତ ଦାସ, ଯାହାଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ଅଭିଯୁକ୍ତଙ୍କର ଗିରଫ ଦାବିରେ ଚାନ୍ଦୋଳ ଫାଣ୍ଡି ଆଗରେ ଶବ ରଖି ପ୍ରତିବାଦ ଜଣାଇଛନ୍ତି ପରିବାର ଏବଂ ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ପଡ଼ୋଶୀ ଖୁଡ଼ିଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଦାଦାଙ୍କୁ ଶାବଳ ମାଡ଼ କରିଥିଲା ସମ୍ପର୍କୀୟ ପୁତୁରା। କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ନରଣପଡ଼ା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ୁଛନ୍ତି। ମନୋଜ, ସ୍ଥିତି ଏବେ କଣ? ଏବେ ବି ରାତି 11:30 ପାଖାପାଖି ହେଲାଣି, ଏବେ ବି ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି ସ୍ଥାନୀୟ ଲୋକେ।
ନିଶ୍ଚିତ ଭାବେ ରଶ୍ମି କହିବା, ଯେତେବେଳେ ହୃଦୟ ବିଦାରକ ଘଟଣା ଘଟିଛି, ଯେତେବେଳେ ନା କୌଣସି ପାରିବାରିକ ଶତ୍ରୁତା ଅଛି, ନା ଜମିବାଡି ଶତ୍ରୁତା ଅଛି, ନା କିଛି ତାଙ୍କର ବ୍ୟକ୍ତିଗତ ହିଂସା ଅଛି, ତାକୁ ନେଇକରି ଯେତେବେଳେ ପଡୋଶୀ ଖୁଡିକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଦାଦାଙ୍କୁ ଶାବଳ ମାଡ଼ ଘଟଣାରେ ଯିଏ ଦାଦା ଅଛନ୍ତି ତା ଶଶିକାନ୍ତ ଦାସ, ସେ ତାଙ୍କର ଆଜି ମୃତ୍ୟୁ ହେଇଛି। ତାକୁ ଘଟଣା ନେଇକରି ସ୍ଥାନୀୟ ବଜାର କମିଟି ଗ୍ରାମବାସୀ ମାନେ ରାସ୍ତାରୋକ କରିଛନ୍ତି। ଯେତେବେଳେ କଟକ-ଚାନ୍ଦବାଲି ରାସ୍ତା ଆପଣ ଦେଖିବେ, ମୁଖ୍ୟ ରାସ୍ତା ବର୍ତ୍ତମାନ ସୁଦ୍ଧା 7ଟାରୁ ରାତି 11ଟା ହେଲା ପର୍ଯ୍ୟନ୍ତ ବନ୍ଦ ହେଇଛି। ତାଙ୍କର ମୁଖ୍ୟ ଦାବି ରହିଛି ଯିଏକି ମୃତକଙ୍କ ପରିବାରକୁ ଜଣକୁ ଚାକିରି, ଯିଏ ମେନ୍ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଗିରଫ ଦାବି। ଯେତେବେଳେ 6 ତାରିଖ ଦିନ, 5 ତାରିଖ ଘଟଣା ଘଟିଥିଲା, 6 ତାରିଖ ଦିନ ସଦର ଥାନାରେ ଅଭିଯୋଗ ସମସ୍ତେ ଧାରଣାରେ ବସିଥିଲେ। ବସିଲା ପରେ ତାଙ୍କ ପରିବାରର ବାପା, ପୁଅ ଆଉ ତାଙ୍କର ବାପା, ବୋଉ, ପୁଅକୁ ଗିରଫ କରିଥିଲା ସଦର ଥାନା ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏକି ବଡ ପୁଅ, ସେ ଏପର୍ଯ୍ୟନ୍ତ ଗିରଫ ହେଇନାହିଁ। କିନ୍ତୁ ଗୋଟିଏ ଦାବି ରହିଛି ପୋଲିସ ପ୍ରଶାସନ ନିଷ୍କ୍ରିୟତା। କାହିଁକି ବାରମ୍ବାର ଯେତେବେଳେ ଇଏ ଘଟଣା, ଗୋଟିଏ ଘଟଣା ନୁହେଁ, ଇଏ ଘଟଣା ବାରମ୍ବାର ଯେତେବେଳେ 5-6 ବର୍ଷର ଘଟଣା, ଘରକୁ ବାରମ୍ବାର ସେମାନେ ଟେକାପଥର ମାଡ଼ କରିବା, ବିଭିନ୍ନ ଅଶାଳୀନ ଇଙ୍ଗିତ କରିବା, ପ୍ରେମ ନିବେଦନ କରିବା, ଯେତେବେଳେ ଖୁଡିକୁ ନେଇକରି ଏ ଘଟଣା ଘଟିଛି, ସମ୍ପର୍କୀୟ ପଡୋଶୀଙ୍କ ଖୁଡିକୁ ନେଇକରି, ସେଟା ଯେତିକି ଏ ସଭ୍ୟ ସମାଜ ପାଇଁ ନିନ୍ଦନୀୟ ଘଟଣା। କିନ୍ତୁ ଯେତେବେଳେ ଏ ଘଟଣାକୁ ନେଇକରି ଯେତେବେଳେ ଅଭିଯୋଗ କରାଯାଇଛି, 2-3 ଥର ଫାଇନାଲ କରାଯାଇଛି, ଯେତେବେଳେ ଯୋଉ ଆଇଆଇସି ଦ୍ଵାରା, ଯୋଉ ଘଟଣାସ୍ଥଳରେ ସଦର ଥାନା ଯିଏ ଅଛନ୍ତି, ଆଇଆଇସି ଅଛନ୍ତି, ସେ ଘଟଣାକୁ ଗୁରୁତ୍ୱର ସହିତ ନେଲେ ନାହିଁ, ଯାହାଦ୍ୱାରା ଆଜି ଗୋଟେ ଅମୂଲ୍ୟ ଜୀବନ ଯାଇଛି। ଯିଏକି ବ୍ୟବସାୟୀ ଭାବେ ତାଙ୍କର ଯିଏକି ଅଛନ୍ତି, ଯେତେବେଳେ ତାଙ୍କର ଆଜି ଜୀବନ ଯାଇଛି ଶଶିକାନ୍ତ ଦାସ, ଯିଏକି ଘରୋଇ ମେଡିକାଲ ତାଙ୍କ ଜୀବନ ଯାଇଛି। 3 ଦିନ ତଳେ, 5 ଦିନର ଘଟଣା, 5 ତାରିଖର ଘଟଣା, ଆଜି ତାଙ୍କର ଜୀବନ ଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକମାନଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଟାୟାର ଜାଳି ରାସ୍ତାରୋକ କରିଥିଲେ, ଏପର୍ଯ୍ୟନ୍ତ ରାସ୍ତାରୋକ ହେଇନି ଆଉ ଉଠି ନାହିଁ। ଯିଏକି ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା, ଅନ୍ୟ ପଟରେ ତାଙ୍କ ପରିବାରକୁ ନ୍ୟାୟ ଦେବା। ସେ ଘଟଣାକୁ ନେଇକି ବର୍ତ୍ତମାନ ରାଜନୈତିକ ତୀବ୍ର ହୋଇଛି। ଘଟଣାସ୍ଥଳରେ ଏସଡିପି ଅଛନ୍ତି, ସ୍ଥାନୀୟ ଆଇଆଇସି ଅଛନ୍ତି, ଯିଏକି ଆଡିସନାଲ ଏସପି ମଧ୍ୟ ଅଛନ୍ତି। ସେମାନେ ବୁଝାସୁଝା ଜାରି ରହିଛି। ତାଙ୍କର ଗୋଟିଏ ଦାବି ଅଛି, ମୁଖ୍ୟ ଅଭିଯୁକ୍ତକୁ ଯୋଉ ପର୍ଯ୍ୟନ୍ତ ଗିରଫ ନ ହେଇଛି ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଏ ଘଟଣା ପୋଲିସର ନିଷ୍କ୍ରିୟତା,
ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ଦାବିରେ ଅଟଳ ଅଛନ୍ତି ସ୍ଥାନୀୟ ଲୋକମାନେ, ଆନ୍ଦୋଳନରୁ ସେଥିପାଇଁ ହଟୁନାହାନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦିଆଯାଇଛି। ଶବ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ବନ୍ଦ ରହିଛି କଟକ-ଚାନ୍ଦବାଲି ରାସ୍ତା।